ମୋ ଘର ସୁନ୍ଦରୀକୁ ଆଣ ଲୋ, ମୋ ଘର ମାଳିକୁ ଆଣ ଲୋ, ମୋ ଘରକୁ ଆଣ ଲୋ, ଆଣ ମୋ ଘରକୁ। ଏଇ ଘରେ ସିଏ ଖେଳିଥିଲା ଆଉ ବୁଲିଥିଲା। ଆଜି ଏଇ ଘରୁ ତାର ମୃତଦେହ ଉଠିବ, ତାହା ମୁଁ ସହିପାରିବିନି। ମୋ ଛାତି ଫାଟି ଯାଉ ଲୋ, ଏସବୁକୁ ଦେଖିବା ପୂର୍ବରୁ ମୁଁ କାହିଁକି ମରି ନଗଲି? ଏମିତି କହି ମାଟିରେ ଲୁଟି ପଡ଼ୁଛନ୍ତି ମୃତ ଛାତ୍ରୀ ରୁଚିକାର ପରିବାର ଲୋକେ। ହଁ ଦର୍ଶକ ବନ୍ଧୁ, କଟକ ଆଠଗଡ଼ ଗାଁରେ ଯେତେବେଳେ ରୁଚିକାଙ୍କର ମୃତଦେହ ପହଞ୍ଚିଥିଲା, ସେତେବେଳେ ଏମିତି କିଛି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଥିଲା। ଗାଁ ଦାଣ୍ଡ ଲୋକାରଣ୍ୟ ହୋଇ ଉଠିଥିଲା। ସମସ୍ତଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଥିଲା। କିଏ ତା ସାଙ୍ଗକୁ ହରାଇ କାନ୍ଦୁଥିଲା ତ ଆଉ କିଏ ତା ଭଉଣୀକୁ ହରାଇ ଝୁରୁଥିଲା। କାରଣ ଆଖିରେ ଆଖିଏ ସ୍ୱପ୍ନ ନେଇ ଯିଏ ଦିନେ ଗାଁ ଛାଡ଼ି ସହରକୁ ଯାଇଥିଲା, ବିଜେବି ଭଳି ପ୍ରତିଷ୍ଠିତ କଲେଜରେ ପାଠ ପଢ଼ୁଥିଲା, ଆଇଏଏସ୍ ହେବା ପାଇଁ ସ୍ୱପ୍ନ ଦେଖିଥିଲା, ଆଉ ତା ସ୍ୱପ୍ନ ହଠାତ୍ ଏମିତି ମରିଯିବ କେହି କେବେ ବି ଭାବିନଥିଲେ। ହଁ ଦର୍ଶକ ବନ୍ଧୁ, ତା ସ୍ୱପ୍ନ ପୂରଣ ହେବା ପୂର୍ବରୁ ସେ ଦୁନିଆ ଛାଡ଼ିଦେଲା, ଯାହାକୁ କେହି କେବେ ବି ବିଶ୍ୱାସ କରିପାରୁନାହାନ୍ତି। ରାଜଧାନୀର ବିଜେପି କଲେଜରେ ପାଠ ପଢ଼ୁଥିବା ବେଳେ ଆଶା ରଖିଥିଲେ କଲେକ୍ଟର ହେବା ପାଇଁ, କିନ୍ତୁ ସହିପାରିଲେନି ରାଗିଂ। ସିନିୟରଙ୍କ ରାଗିଂ ଅସହ୍ୟ ହୋଇପଡ଼ିଲା। ଫଳରେ ଜଣେ ନିରୀହ ଛାତ୍ରୀ ଜୀବନ ହାରିଦେଲା। ଆଉ ଏ ହେଉଛି ସେହି ମୃତ ଛାତ୍ରୀ ରୁଚିକାଙ୍କ ଗାଁ। ଆଉ ଯେତେବେଳେ ରୁଚିକାଙ୍କ ମୃତଦେହ ଗାଁରେ ପହଞ୍ଚିଛି, ଦେଖିନିଅନ୍ତୁ ସେଠାକାର ଦୃଶ୍ୟ। ସମସ୍ତେ ଅଛନ୍ତି, କିନ୍ତୁ ସ୍ତବ୍ଧ ହୋଇଯାଇଛି ପରିବେଶ। ଏଠି କହି ରଖିବା ପାଇଁ ଚାହିଁବୁ କି ଶବ ବ୍ୟବଚ୍ଛେଦ ପରେ ଗାଁରେ ପହଞ୍ଚିଥିଲା ମୃତ ରୂପାଲୀଙ୍କ ମୃତଦେହ। ଆଉ ତାପରେ ଶୋକାକୁଳ ପରିବେଶରେ ଗାଁ ମଶାଣିରେ ରୁଚିକାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। Bureau report, Odisha Bhaskar.